କ'ଣ ଆପଣ ଜାଣିଛନ୍ତି, ପାଣିରେ ଗୋଟିଏ ଏମିତି ଜୀବ ଅଛି ଯିଏକି ମଣିଷର ଗୁପ୍ତ ଅଙ୍ଗ ଦ୍ୱାରା ଶରୀର ଭିତରେ ପଶି ଶରୀରରେ ଥିବା ସବୁ ଅଙ୍ଗକୁ ଖାଇଦିଏ? ସାବଧାନ! ଯଦି ଆପଣ ବି କୌଣସି ପୋଖରୀରେ କିମ୍ବା କେଉଁ ନଦୀରେ ଗାଧଉଛନ୍ତି, ତାହେଲେ ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣଙ୍କୁ ଚିନ୍ତାରେ ପକାଇଦେବ। କ'ଣ ଆପଣ ଏହା ଜାଣିଛନ୍ତି, ଇଣ୍ଟରନେଟ୍ରେ ଗୋଟେ ଏମିତି ଫଟୋ ଅଛି, ଯଦି ଆପଣ ସେଇ ଫଟୋକୁ ଜୁମ୍ କରିବାକୁ ଲାଗିବେ ତାହେଲେ ଗୋଟେ ମିନିଟ୍ ନୁହଁ, 2 ମିନିଟ୍ ନୁହଁ, ପୁରା 10 ବର୍ଷ ଲାଗିଯିବ, ତଥାପି ଆପଣ ସେହି ଫଟୋକୁ ପୁରା ଦେଖିପାରିବେ ନାହିଁ। ଏହି ଏପିସୋଡ଼ରେ ଆପଣ ଏମିତି କିଛି ଟପିକ୍ ବିଷୟରେ ଜାଣିବେ, ଯାହାକୁ ଦେଖିଲା ପରେ ଆପଣଙ୍କର ଚେହେରାର ରିଆକ୍ସନ୍ କିଛି ଏଭଳି ଦେଖାଯିବ। ନମସ୍କାର ୟୁଟ୍ୟୁବ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ କିଛି ନୂଆ କଥାରେ। ତ ଟାଇମ୍କୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ନମ୍ବର 9। ଆପଣ ତ ନିଶ୍ଚୟ ଶୁଣିଥିବେ, ଯେବେ ଗୋଟେ ଛୋଟ ପିଲାଟିଏ ଛିଙ୍କି ଦିଏ ତ ତାଙ୍କ ମା କିମ୍ବା ବାପା ବୁଢ଼ାଟିଏ ହେଇଥା ନଚେତ୍ ବୁଢ଼ୀଟିଏ ହେଇଥା ବୋଲି କୁହନ୍ତି।
Bless you. Oh, bless you.
I got these on video.
କିନ୍ତୁ ଆପଣ ଜାଣିଛନ୍ତି, ସେମାନେ ତ ଏହି କଥା ଏମିତି ହିଁ କୁହନ୍ତି, କିନ୍ତୁ ଏହା ପଛରେ ଗୋଟେ ସାଇନ୍ସ ଅଛି। ଆପଣ ଯେତେବେଳେ ଛିଙ୍କିବାକୁ ଲାଗନ୍ତି ତ ଆପଣଙ୍କର ହୃଦୟ ଗୋଟେ ସେକେଣ୍ଡ ପାଇଁ ବନ୍ଦ ହୋଇଯାଏ। ସେଥିପାଇଁ ବଡ଼ ଲୋକମାନେ ଛିଙ୍କିବା ବେଳେ ହେ ଭଗବାନ କିମ୍ବା ହେ ଗଡ୍ ବୋଲି କୁହନ୍ତି। ଆପଣମାନେ କ'ଣ କୁହନ୍ତି, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ।
Gesundheit.
Number 8। ଆମେ ଜନ୍ମ ହେବା ବେଳେ ଆମ ଶରୀରରେ 300 ହାଡ଼ ଥାଏ, କିନ୍ତୁ ଆମକୁ 18 ବର୍ଷ ହେବା ଭିତରେ ଏହି 300 ହାଡ଼ ନିଜ ଭିତରେ ଜଏଣ୍ଟ ହୋଇ ମାତ୍ର 206ଟି ହାଡ଼ ହୋଇଯାଏ। ନମ୍ବର 7। ଆପଣମାନେ ଗୋଟେ ଫଟୋକୁ କେତେ ଜୁମ୍ କରିପାରିବେ? 1x, 2x, ୟାଠୁ ଅଧିକ 6x। କିନ୍ତୁ ଇଣ୍ଟରନେଟ୍ରେ ଗୋଟେ ଏମିତି ଫଟୋ ଅଛି, ଯଦି ସେଇ ଫଟୋ ଜୁମ୍ ହେବାକୁ ଲାଗିବ ତାହେଲେ ଆପଣଙ୍କୁ ଗୋଟେ ମିନିଟ୍ ନୁହେଁ, 2 ମିନିଟ୍ ନୁହେଁ, ପୁରା 10 ବର୍ଷ ଲାଗିଯିବ ସେହି ଫଟୋକୁ ପୁରା ଦେଖିବା ପାଇଁ। ଏହି ୱେବସାଇଟ୍ର ନାଁ ହେଉଛି zoomquit2.com। Mobile open କରି କ୍ରୋମ୍ର ସର୍ଚ୍ଚ ବାର୍ରେ zoomquit2.com search କରିଲା ପରେ ଏହି ଫଟୋ ଅଟୋମେଟିକ୍ ଜୁମ୍ ହେବାକୁ ଲାଗିବ। ଏହି ଫଟୋକୁ ଇନଫାଇନାଇଟ୍ ମେଗାପିକ୍ସେଲରେ ଡିଜାଇନ୍ କରାଯାଇଛି। ଆପଣଙ୍କର ମୋବାଇଲର ଚାର୍ଜ ସରିଯିବ, କିନ୍ତୁ ଏହି ଫଟୋ ନୁହଁ। ନମ୍ବର 6। ପୁରା ଦୁନିଆରେ ଅଧିକ ସିନେମା କରିଥିବା କଳାକାର ଆଉ କେହି ନୁହନ୍ତି, ଆମ ଭାରତର ଏକମାତ୍ର କମେଡ଼ିଆନ ବ୍ରହ୍ମାନନ୍ଦମ। ସେ ହଜାରରୁ ଅଧିକ ସିନେମାରେ କାମ କରିସାରିଛନ୍ତି। ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ଏବଂ ଗିନିସ୍ ୱାର୍ଲଡ ରେକର୍ଡ଼ର ଆୱାର୍ଡ଼ ବି ମିଳିଛି। Number 5, isolating the ring finger। ଆପଣଙ୍କ ହାତ ଗୋଟେ ଟେବୁଲ ଉପରେ ରଖନ୍ତୁ ଏବଂ ଆପଣଙ୍କ ହାତର ମଝି ଆଙ୍ଗୁଠିକୁ ବେଣ୍ଡ କରି ଭିତରକୁ ନିଅନ୍ତୁ। ଏବେ ଆପଣଙ୍କର ରିଙ୍ଗ ଫିଙ୍ଗରକୁ ଉପରକୁ ଉଠାନ୍ତୁ। କ'ଣ ଉଠେଇ ପାରିଲେ ନାହିଁ ନା? ଚିନ୍ତାର କୌଣସି କଥା ନୁହେଁ। ଏହା ଖାଲି ଆପଣ ନୁହେଁ, ଏତେ ସିମ୍ପଲ୍ ଦେଖାଯାଉଥିବା ଏହି ଜିନିଷ ଦୁନିଆର 99% ଲୋକ କରିପାରନ୍ତି ନାହିଁ। ଏହା ଏଥିପାଇଁ ହୁଏ ଯେ ଆମର ମିଡଲ୍ ଫିଙ୍ଗର ଏବଂ ରିଙ୍ଗ ଫିଙ୍ଗର ଗୋଟେ ବନ୍ଧନରେ ଯୋଡ଼ି ହୋଇ ଅଛନ୍ତି। ସେଥିପାଇଁ ଏମିତି ସିଚୁଏସନରେ ଆମର ରିଙ୍ଗ ଫିଙ୍ଗର ଉପରକୁ ଉଠେ ନାହିଁ। ବହୁତ କମ୍ ଲୋକ ହିଁ ଏମିତି ଅଛନ୍ତି ଯିଏକି ଏମିତି କରିପାରନ୍ତି। ଆପଣ ଏହା କରିପାରିଲେ କି ନାହିଁ, ତଳେ କମେଣ୍ଟରେ ଏବେ ହିଁ ୟେସ୍ ଅର୍ ନୋ ଲେଖନ୍ତୁ। ନମ୍ବର 4। କ'ଣ ଆପଣ ଜାଣିଛନ୍ତି ଗୋଟେ ମଣିଷ କେତେ ଦିନ ପର୍ଯ୍ୟନ୍ତ ନ ଶୋଇ ରହିପାରିବ? ଗୋଟେ ଦିନ, 2 ଦିନ, ୟାଠୁ ଅଧିକ 3 ଦିନ? ନା, ଗୋଟେ ସାଧାରଣ ମଣିଷ 11 ଦିନ ପର୍ଯ୍ୟନ୍ତ ନ ଶୋଇ ରହିପାରିବ। ହେଲେ ଆମର ଏହି ଦୁନିଆରେ ଏମିତି କିଛି କମ୍ ଲୋକ ଅଛନ୍ତି ଯିଏକି କେବେ ବି ନ ଶୋଇ ରହିଛନ୍ତି। ନମ୍ବର 3। ଦୁନିଆର ସବୁଠାରୁ ଅଧିକ କ୍ଷୀର ଆମ ଭାରତରେ ହିଁ ହୁଏ। ଏଠି ପାଖାପାଖି ଦୁନିଆର 22% କ୍ଷୀର ହୁଏ ଏବଂ ଦ୍ୱିତୀୟରେ ଅଛି ୟୁଏସ୍ ଏବଂ ତୃତୀୟରେ ଆସିବ ଚାଇନା ଦେଶ। ନମ୍ବର 2। ଆପଣ ତ ଜାଣିଥିବେ, ଯଦି ଝିଟିପିଟିର ଲାଞ୍ଜ କାଟିଦେବେ ତାହେଲେ ତାର ନୂଆ ଲାଞ୍ଜ ହେଇଯିବ, କିନ୍ତୁ ତାର ସେଇ କଟା ଲାଞ୍ଜରୁ ନୂଆ ଶରୀର ହେବ ନାହିଁ। କିନ୍ତୁ ଷ୍ଟାର ଫିସ୍ ଗୋଟେ ଏମିତି ମାଛ, ଯଦି ଆପଣ ତାର ଗୋଡ଼କୁ କାଟିଦେବେ ତାହେଲେ ତାର ସେଇ କଟା ଗୋଡ଼ରେ ଗୋଟେ ନୂଆ ଶରୀର ହେଇଯିବ। ମାନେ ଗୋଟେ ଷ୍ଟାର ଫିସ୍ର ଯଦି ଆପଣ ଦୁଇଟା ଗୋଡ଼ କାଟିଦେବେ ତାହେଲେ ତାର ସେଇ ଦୁଇଟା କଟା ଗୋଡ଼ରୁ ଦୁଇଟା ନୂଆ ଶରୀର ହେଇଯିବ। ନମ୍ବର 1, କ୍ୟାଣ୍ଡେରୁ। ଏହି ମାଛ ଦେଖିବାକୁ ଯେତେ ଛୋଟ ଲାଗନ୍ତି, ସେତେ ଅଧିକ ଖତରନାକ ଅଟନ୍ତି।
ଏହା 3 ସେଣ୍ଟିମିଟରରୁ 17 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିପାରନ୍ତି। ଏହି ମାଛ ପାଣିରେ ରହିଥିବା ସବୁ ଛୋଟ ମାଛରୁ ବହୁତ ଖତରନାକ ଅଟନ୍ତି। ଏହି ମାଛ ପାଣି ଭିତରେ ବହୁତ ସ୍ପିଡ଼ରେ ପହଁରି ପାରନ୍ତି। ଏତିକି ନୁହଁ, ଏହି ମାଛ ପାଣି ଉପରେ ବି ଡେଇଁ ପାରନ୍ତି। ଏମାନେ କେବଳ ମିଠା ପାଣିରେ ହିଁ ରୁହନ୍ତି। ଏହା ତ ଥିଲା ଏମାନଙ୍କର ଜନ୍ମଜାତକ। ହେଲେ ଏଥିରେ ଖତରନାକ ଭଳି କ'ଣ ରହିଲା? ତ କଛା ଟାଇଟ୍ ବାନ୍ଧିକି ବନ୍ଧରେ ଗାଧେଇବା ପୂର୍ବରୁ ଏହି କଥାକୁ ଟିକେ ଧ୍ୟାନରେ ଶୁଣନ୍ତୁ, ନଚେତ୍ ଆପଣଙ୍କ ସହିତ ବି ଏହା ଘଟିପାରେ। କେଣ୍ଡେରୁ ମାଛ ପାଣିରେ ସ୍ପିଡ଼ରେ ପହଁରି ମଣିଷର ପ୍ରାଇଭେଟ୍ ପାର୍ଟରେ ପଶିଯାଆନ୍ତି, ମାନେ ମଣିଷର ଗୁପ୍ତ ଅଙ୍ଗରେ ଗଳିକି ଶରୀର ଭିତରେ ପ୍ରବେଶ କରନ୍ତି ଏବଂ ମଣିଷର ଶରୀର ଭିତରେ ଥିବା ସବୁ ଅଙ୍ଗକୁ ଖାଇବାକୁ ଲାଗନ୍ତି, ଯାହାକି ଗୋଟେ ମଣିଷ ପାଇଁ ଅଧା ଜୀବନ ଚାଲିଗଲା ଭଳି କଥା। ଯଦି ଏଇ ମାଛକୁ ଜଲ୍ଦି ଶରୀରରୁ ବାହାର ନ କରାଯିବ, ତାହେଲେ ଏହାଦ୍ୱାରା ସେଇ ମଣିଷର ମୃତ୍ୟୁ ବି ହେଇପାରେ। ଆମେରିକାର ଗୋଟେ ଲୋକର ଶରୀର ଭିତରେ ଏହି ମାଛ ଚାଲି ଯାଇଥିଲା, ଯାହାପରେ ବହୁତ କଠିନ ପରିଶ୍ରମ କରି ଡକ୍ଟରମାନେ ସେଇ ମାଛକୁ ବାହାର କରିଥିଲେ। ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଜିର ଲାଇକ୍ ଏମ୍ ହେଉଛି 1200 ଲାଇକ୍। ମୁଁ ଜାଣିଛି ଆପଣମାନଙ୍କ ପାଇଁ ଏଇଟା କୌଣସି ବଡ଼ କଥା ନୁହେଁ, ତ ଲାଇକ୍ ମାରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଓକେ, ବାଏ।